ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଅଗଷ୍ଟ ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଅଗଷ୍ଟ ମାସ 17 ତାରିଖ ଠାରୁ ସେ ତାଙ୍କ ସ୍ୱରାଶି ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ନବମ ସ୍ଥାନରେ ଚଳନ କରିବେ ଏବଂ 24 ତାରିଖ ଠାରୁ ବୁଧ ବକ୍ରି ଅବସ୍ଥାରେ ସିଂହ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ବୃହସ୍ପତିଙ୍କର ଯୋଗ ମାସ ସାରା ପଞ୍ଚମ ସ୍ଥାନରେ ରହିବ। ଶନି ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ଏ ମାସରେ ଅନେକ ପରିବର୍ତ୍ତନ ରହିବ। କିଛି କିଛି ଦିଗରେ ସମସ୍ୟା ମଧ୍ୟ ଆପଣ ଭୋଗ କରିପାରନ୍ତି। ବର୍ତ୍ତମାନ ଆପଣଙ୍କ ରାଶି ପାଇଁ ମଙ୍ଗଳ ଏବଂ ବୃହସ୍ପତି ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭରେ ଆସିବେ, କିଛିଟା ଶୁଭ ଫଳ ବୃଦ୍ଧି ପାଇବ। ବୁଧ ମଧ୍ୟ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଜାଣିବା। ଅଷ୍ଟମ ସ୍ଥାନରେ ଶୁକ୍ରଙ୍କ ସହିତ ରବିଙ୍କର ଯୋଗ ରହିବ ଏବଂ ଏ ଯୋଗ ଫଳରେ ଶରୀରରେ କିଛି ନା କିଛି ରୋଗ ବୃଦ୍ଧି ସାମାନ୍ୟତମ ଲାଗି ରହିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ଶାରୀରିକ ପୀଡ଼ା ଆପଣ ଅଧିକ ପ୍ରାପ୍ତି କରିପାରନ୍ତି। ମୁଣ୍ଡଜନିତ ପୀଡ଼ା, ପରିସ୍ରାରେ କିଛି ଇନଫେକ୍ସନ୍ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି, ସେମାନେ ଅଧିକ ଯତ୍ନବାନ ହେବେ। ଗାଇନିକି ଜନିତ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ସନ୍ତାନ ସୁଖ ଆପଣଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବ। ନୂତନ ଗର୍ଭଧାରଣ କରିବା ପାଇଁ ପ୍ରାୟତଃ 16-17 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଶୁଭପ୍ରଦ ରହିବ। ଏ ମାସରେ ସନ୍ତାନମାନଙ୍କ ଦ୍ୱାରା ଉନ୍ନତି ପ୍ରଗତି ଆପଣଙ୍କ ଜୀବନରେ ହେବାର ସମ୍ଭାବନା ରହିଛି। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିଲେ ମଧ୍ୟ ପ୍ରାୟତଃ ପୂର୍ବ ମାସରେ ଯେମିତି ସ୍ଥିତି ରହିଥିଲା, ଏ ମାସରେ ମଧ୍ୟ ସେମିତି ସ୍ଥିତି ପ୍ରାୟତଃ ଅନେକ ସମୟରେ ଲାଗି ରହିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ହୁଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ମାସର ପ୍ରଥମାର୍ଦ୍ଧରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ସେ ବିଷୟରେ ଆସନ୍ତୁ ଜାଣିବା। ଆର୍ଥିକ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଲେ ମଧ୍ୟ ଧନ ସଞ୍ଚୟକୁ ନେଇ ସମସ୍ୟା ଗୁଡ଼ିକ ଲାଗି ରହିବ। ବହୁତ ପରିଶ୍ରମ ଏ ମାସରେ ଲାଗି ରହିବ ଭଲ ରୋଜଗାର ପ୍ରାପ୍ତି କରିବା ପାଇଁ। ଯେହେତୁ ଆପଣଙ୍କର ଆୟ ଭାବର ଗ୍ରହ ଶୁକ୍ର ପ୍ରାୟତଃ 7 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ, ତେଣୁ ଆୟ ପ୍ରାପ୍ତି ପାଇଁ ସଂଘର୍ଷ ଜାରି ରହିବ। ଏହି ସମୟରେ ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ସେସବୁ କ୍ଷେତ୍ରରେ ଆପଣ ନିବେଶ କରିପାରିବେ ଏବଂ ଭବିଷ୍ୟତରେ ଭଲ ଇନକମ୍ ମଧ୍ୟ ସେଥିରୁ ପାଇବାର ସମ୍ଭାବନା ଏହା ବଢ଼ାଇବ। ଏହି ସମୟରେ ବାରମ୍ବାର ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରକୁ ଲାଗି ରହିବ ଡେଲି ଇନକମ୍ ପାଇବା ପାଇଁ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କାହାକୁ ଅଧିକ ବାକି ଏହି ସମୟରେ ଆପଣ ଦିଅନ୍ତୁ ନାହିଁ। ସେୟାର ମାର୍କେଟିଂ କ୍ଷେତ୍ରରେ ଦେଖି ଚାହିଁ ନିବେଶ କରନ୍ତୁ। ଆକସ୍ମିକ ଭାବେ କିଛି ରୋଜଗାର ହେଲେ ମଧ୍ୟ ଲସେସ୍ ମଧ୍ୟ ଆକସ୍ମିକ ଭାବରେ ହେବାର ସମ୍ଭାବନା ଏହା ବଢ଼ାଇବ। ତେଣୁ ଶୁକ୍ର ପ୍ରାୟତଃ 7 ତାରିଖ ଠାରୁ ଅଶୁଭରେ ରହୁଥିବାରୁ ରୋଜଗାର କ୍ଷେତ୍ରରେ ସମସ୍ୟା ସାମାନ୍ୟତମ ଏ ମାସରେ ରହିବ। ମାସର ପ୍ରଥମାର୍ଦ୍ଧଟି ରୋଜଗାର ପ୍ରାପ୍ତି ପାଇଁ ବହୁତ ଶୁଭପ୍ରଦ ରହିବ। ଭାଗ୍ୟ କ୍ଷେତ୍ରରେ ପ୍ରାୟତଃ ଅବନତି 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆପଣ ବାରମ୍ବାର ପ୍ରତ୍ୟେକ କର୍ମ ପାଇଁ ଚେଷ୍ଟା କରିବେ, ବେଳେବେଳେ ସେଥିରେ ମଧ୍ୟ ଅସଫଳ ହୋଇପାରନ୍ତି। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିବ। 17 ତାରିଖ ଦିନଠାରୁ ରବିଙ୍କର ଚଳନ ତାଙ୍କ ସ୍ୱସ୍ଥାନରେ ରହୁଥିବାରୁ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି, ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ ଏବଂ ପିତାଙ୍କ ସହଯୋଗରେ କିଛି ନୂତନ କର୍ମ ଆରମ୍ଭ କରିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଡିସିସନ୍ ଭଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ବଢ଼ିଯିବ। ମଙ୍ଗଳ ମାସର ଦ୍ୱିତୀୟାର୍ଦ୍ଧରେ 18 ତାରିଖ ଠାରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ, ଯାହାଫଳରେ ବିଭିନ୍ନ ପ୍ରକାର କର୍ମ, ଯଥା ଆପଣ ଯଦି କୌଣସି ଜମିବାଡ଼ିର କାର୍ଯ୍ୟଗୁଡ଼ିକ କରୁଛନ୍ତି, କୃଷି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, IT sector, information technology ଆମେ ଯାହାକୁ କହିବା, ଏହା ସହିତ କୌଣସି ଟେକ୍ନିକାଲରେ କିଛି କାର୍ଯ୍ୟରତ ରହିଛନ୍ତି, ଇଞ୍ଜିନିୟରିଂ କ୍ଷେତ୍ରରେ ରହି କାର୍ଯ୍ୟରତ ରହିଛନ୍ତି କିମ୍ବା ମେଡ଼ିକାଲ କ୍ଷେତ୍ରରେ ରହି କାର୍ଯ୍ୟରତ ରହିଛନ୍ତି କିମ୍ବା ପୁଲିସ, ସେନାବାହିନୀ, ଇତ୍ୟାଦିରେ ରହି କାର୍ଯ୍ୟରତ ରହିଛନ୍ତି, ଅଗ୍ନିଶମ ବିଭାଗରେ ରହି କାର୍ଯ୍ୟରତ ରହିଛନ୍ତି, ସେମାନଙ୍କ ପାଇଁ କିଛିଟା ଶୁଭତ୍ୱ ଫଳ ପ୍ରାପ୍ତି ହେବ। ଏସବୁ ବିଭାଗରେ କିଛି କର୍ମର ଅପରଚ୍ୟୁନିଟି ମଧ୍ୟ ଅଧିକ ଆସିବାର ସମ୍ଭାବନା ରହିଛି। ତେଣୁ ମଙ୍ଗଳ ଦଶମରେ ପ୍ରାୟତଃ ଦିଗ୍ବଳୀ ହୁଅନ୍ତି, ଶୁଭ ଫଳ ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି କରାଇବେ। ତେଣୁ ନୂତନ କର୍ମ ପ୍ରାପ୍ତି ପାଇଁ ଶୁଭ ସମୟ 18 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ ଏବଂ ମାସର ପ୍ରଥମ ଅର୍ଦ୍ଧରେ ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରକୁ ଲାଗି ରହିବ, ସଂଘର୍ଷ ଲାଗି ରହିବ ଭଲ କର୍ମଟିଏ ପାଇବା ପାଇଁ। ବେଳେବେଳେ ଭାଗ୍ୟ ଆପଣଙ୍କର ସାଥେ ସାଥେ ରହିବ ନାହିଁ, ନିରାଶା ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଜବ୍ କ୍ଷେତ୍ରରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ପ୍ରାୟତଃ ସମ ପରିମାଣରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ପ୍ରାୟତଃ ପରିଶ୍ରମ ଅଧିକ ଲାଗି ରହିବ। ଯେହେତୁ ଆପଣଙ୍କର ଚାକିରିର ଗ୍ରହ ଶୁକ୍ର ବକ୍ରି ଅବସ୍ଥାରେ ପ୍ରାୟତଃ ଅଷ୍ଟମ ସ୍ଥାନରେ 7 ତାରିଖ ଠାରୁ ଚଳନ କରିବେ, ତେଣୁ ପରିଶ୍ରମ ଦୁଇ ଗୁଣ ହେବାର ସମ୍ଭାବନା ରହିଛି। କୌଣସି ମହିଳା କର୍ମଚାରୀଙ୍କ ଦ୍ୱାରା ଆପଣ ଅସମ୍ମାନିତ ହୋଇପାରନ୍ତି, ସେସବୁ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ଯାହା ଯେମିତି ପୂର୍ବ ମାସରେ ସ୍ଥିତି ଥିଲା, ଏ ମାସରେ ମଧ୍ୟ ସେମିତି ରହିବ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ। ନୂତନ କର୍ମରେ କିଛି ନିବେଶ ମଧ୍ୟ କରିବାର ସମ୍ଭାବନା ରହିଛି। ଯେହେତୁ ବୁଧ ଆପଣଙ୍କର ନବମ ସ୍ଥାନରେ ରହୁଛନ୍ତି, ବ୍ୟବସାୟ ବାଣିଜ୍ୟରେ ଆପଣ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ। ପାର୍ଟନରସିପ୍ରେ କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରହିବ, କିନ୍ତୁ ଅଧିକ ଲାଭ ବିଭିନ୍ନ କର୍ମରୁ ମିଳି ନପାରେ। ଆପଣ ଯେଉଁ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେଥିରେ ପ୍ରାୟତଃ ଆଗକୁ ବଢ଼ିବା ପାଇଁ ସର୍ବଦା ଚେଷ୍ଟାରତ ରୁହନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ବୁଧ ନବମ ସ୍ଥାନରେ ଚଳନ କରୁଛନ୍ତି, ଧାର୍ମିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧଟି ଅଧିକ ଶୁଭପ୍ରଦ ରହିବ। ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ବିଭିନ୍ନ କର୍ମ ଆପଣ ଉଚ୍ଚଶିକ୍ଷା କ୍ଷେତ୍ରରେ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ମାସରେ ସଫଳ ହୋଇପାରନ୍ତି। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ଦୂର ସ୍ଥାନକୁ ଯାତ୍ରାର ସୁଖ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମସଂସ୍ଥାନ ପରିବର୍ତ୍ତନ କରିବାର ସୁଯୋଗ ପ୍ରାୟତଃ 18 ତାରିଖ ପରଠାରୁ ପ୍ରାପ୍ତି ହେବାର ଯୋଗ ରହିଛି। ବିଦେଶ ଯାତ୍ରା କୌଣସି ନୂତନ କର୍ମ ପାଇଁ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, 18 ତାରିଖ ପରଠାରୁ ଆପଣଙ୍କର ବାଟ ପ୍ରଶସ୍ତ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଛି। ରାହୁଯୁକ୍ତ ବୃହସ୍ପତି ଗୁରୁଚଣ୍ଡାଳ ଯୋଗରେ ରହୁଛନ୍ତି। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ସେଲ୍ଫ କନଫିଡେନ୍ସ କିଛି କମି ରହିବ, ଆତ୍ମବିଶ୍ୱାସ କମି ରହିବ। ପାଠପଢ଼ାରେ ମନ ଭଲ ଭାବରେ ନିବେଶ ଆପଣ କରିପାରିବେ ନାହିଁ। ଲେଖାପଢ଼ା କ୍ଷେତ୍ରରେ ପରିଶ୍ରମ ଅଧିକ ଜାରି ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ରବି ପ୍ରାୟତଃ ଶୁଭରେ ରହୁଛନ୍ତି। ରବି ଉଚ୍ଚଶିକ୍ଷାର ଗ୍ରହ ନବମ ସ୍ଥାନରେ 7 ତାରିଖ ଠାରୁ ଚଳନ କରିବେ। ମଙ୍ଗଳ ମଧ୍ୟ ଦଶମ ସ୍ଥାନରେ ଚଳନ କରୁଥିବାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ସଫଳତା ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଦୂରସ୍ଥାନକୁ ଯାତ୍ରା କରି ନୂତନ ଶିକ୍ଷା ଗୁଡ଼ିକ ଆପଣ ଆରମ୍ଭ କରିପାରନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ ସାମାନ୍ୟ ଶୁଭଫଳ ପ୍ରାପ୍ତି ହେବ। ପରିଶ୍ରମ ମଧ୍ୟ ପୂର୍ବ ମାସ ଭଳି ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସାଇନ୍ସର ଷ୍ଟୁଡେଣ୍ଟ ରହିଛନ୍ତି, କମର୍ସର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ଆର୍ଟ୍ସର ଷ୍ଟୁଡେଣ୍ଟ ଠାରୁ ଅଧିକ ଫଳ ଗୁଡ଼ିକ ଏ ମାସରେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ଶୁକ୍ର ପୀଡ଼ିତ ରହୁଥିବାରୁ ଦାମ୍ପତ୍ୟ ସୁଖ କିଛି କମି ରହିପାରେ, କିନ୍ତୁ ଜୀବନସାଥୀଙ୍କ ଦ୍ୱାରା ଆପଣଙ୍କର ଉନ୍ନତି ପ୍ରଗତି ହୋଇପାରେ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବିଭିନ୍ନ କର୍ମରେ ସାହାଯ୍ୟ ସହଯୋଗ କରିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ସାମାନ୍ୟତମ ରହିଲେ ମଧ୍ୟ ଆପଣ ନିଜ ଦାମ୍ପତ୍ୟ ଜୀବନରେ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ସୁଖ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଲଭ୍ ଲାଇଫ୍କୁ ନେଇ ସମସ୍ୟା ଯାହା ସବୁ ଲାଗି ରହୁଥିଲା, ତାହା ଦୂରେଇ ଯିବ। ଲଭ୍ରେ ପ୍ରାୟତଃ ଗୁପ୍ତ ସମ୍ପର୍କ ଗୁଡ଼ିକ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଗୁପ୍ତରେ ଆପଣ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବେ ଏବଂ ଘର ପରିବାରକୁ ତାହା ମଧ୍ୟ ଜଣାଇବେ ନାହିଁ। ପରବର୍ତ୍ତୀ ସମୟରେ ଆପଣ ଏହାକୁ ବିବାହର ରୂପ ମଧ୍ୟ ଦେଇପାରନ୍ତି। ଯେହେତୁ ଏହି ସମୟରେ ବୁଧଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିବ, ମାସର ପ୍ରଥମାର୍ଦ୍ଧରେ ଲଭ୍ ଲାଇଫ୍ କ୍ଷେତ୍ରରେ ଅଧିକ ଶୁଭଫଳ ଗୁଡ଼ିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନଟି ରାହୁ ଏବଂ ଶନିଙ୍କ ମଧ୍ୟରେ ରହି ପାପ ପୀଡ଼ିତ ରହିଛି। ତେଣୁ ସୁଖ ଦୁଃଖ ଆପଣଙ୍କ ଜୀବନରେ ଲାଗି ରହିବ। କୁଟୁମ୍ବ ଜନକୁ ନେଇ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ତାହା ଧୀରେ ଧୀରେ ଦୂରେଇ ଯିବ। ଆପଣ ଏ ମାସରେ ମଧ୍ୟ ଖୁସି ସାମାନ୍ୟତମ ରହିବେ, କିନ୍ତୁ ଯେଉଁ ପରିମାଣରେ ଖୁସି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ପ୍ରାପ୍ତି ହେବା କଥା, ମିଳିବ ନାହିଁ। କାରଣ ଶୁକ୍ର ପ୍ରାୟତଃ ମାସ ସାରା ଆପଣଙ୍କ ରାଶିରେ ଅଶୁଭରେ ଚଳନ କରୁଛନ୍ତି। ମାସର ପ୍ରଥମାର୍ଦ୍ଧଟି ପ୍ରାୟତଃ ସମସ୍ୟାପୂର୍ଣ୍ଣ ରହିବ। କଳି ଝଗଡ଼ା କାହା ସହିତ ଉପୁଜିପାରେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ପିତାଙ୍କୁ ନେଇ ଘରେ ସାମାନ୍ୟ ଚିନ୍ତା କିଛି ମାସର ପ୍ରଥମାର୍ଦ୍ଧରେ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ମହିଳାମାନେ କର୍ମଜୀବୀ ରହିବେ। ମହିଳାମାନେ ନିଜ କାମରେ ଅଧିକ ବ୍ୟସ୍ତତାରେ ରହିବାର ସମ୍ଭାବନା ରହିଛି। ଯାନବାହନ କିଣାକିଣି କରିବା ପାଇଁ ମାସର ପ୍ରଥମ ସପ୍ତାହଟି ଶୁଭପ୍ରଦ ରହିବ। ଜମିଜମା କାର୍ଯ୍ୟ ପାଇଁ ଏ ମାସଟି ଅଧିକ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ କଲେ ଆପଣଙ୍କୁ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ଯେହେତୁ ରବି ଅଶୁଭରେ ରହୁଛନ୍ତି, ଆଦିତ୍ୟ ହୃଦୟ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ସହିତ ଗହମ ଗୁଡ଼ ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଆପଣ ଦାନ ଦେଇ ଦିଅନ୍ତୁ। ପାତି ମାଙ୍କଡ଼କୁ ରୁଟି ସହିତ ଗୁଡ଼ ଆପଣ ପ୍ରତ୍ୟେକ ରବିବାର ଦିନ ଖାଇବାକୁ ଦିଅନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ଶୁକ୍ର ମଧ୍ୟ ଅଶୁଭରେ ରହୁଥିବାରୁ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଲକ୍ଷ୍ମୀ ମାଙ୍କର ଉପାସନା କରନ୍ତୁ ଏବଂ ଶିବଲିଙ୍ଗରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଶୁକ୍ରବାର ଦିନ ଅର୍ପଣ କରନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ଏ ତ ଥିଲା ଧନୁରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।